ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଯେ ହ୍ୱାଇଟ୍ ହାଉସ୍ ଭିତରକୁ ପାକିସ୍ତାନର ସେନା ମୁଖ୍ୟଙ୍କୁ ଡକାଯାଉଛି ଏବଂ ତାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ତା ସହିତ ଆପଣ ଦେଖନ୍ତୁ ଯେ ହ୍ୱାଇଟ୍ ହାଉସ୍ର କବାଟକୁ ବି ଭିତର ପଟୁ ବନ୍ଦ କରିଦିଆଯାଉଛି। ସବୁ ପ୍ରକାର ମିଡ଼ିଆକୁ ବନ୍ଦ କରିକିରି ତା ଭିତରେ ଗୋଟେ ବହୁତ ବଡ଼ ମିଟିଂ କରାଯାଉଛି, ଯାହାକି ଆଟୋମିକ୍ ବମ୍ ବା ପରମାଣୁ ବୋମା ଉପରେ ହେଉଛି। ଖାଲି ସେତିକି ନୁହଁ, ଆମେରିକା ପାକିସ୍ତାନ ସହିତ ତାଙ୍କର ଯେଉଁ ଥିଲା ବାଣିଜ୍ୟ ଥିଲା, ତାକୁ ବର୍ତ୍ତମାନ ବଢ଼େଇବାକୁ ମଧ୍ୟ ଟ୍ରମ୍ପ ଏଠି କହୁଛନ୍ତି। ତ ଏଥିରୁ ଗୋଟେ ଜିନିଷ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଯେବେ ଯେବେ ବି ପାକିସ୍ତାନ ଅସ୍ଥିର ହେବ, ସେ ଭାରତ ସହିତ ଯୁଦ୍ଧ କରିକିରି ହଉ କିମ୍ବା ତାଙ୍କର ଆର୍ଥିକ ପରିସ୍ଥିତି ଯୋଗୁଁ ହଉ, ଯେବେ ଯେବେ ବି ପାକିସ୍ତାନ ଅସ୍ଥିର ହେବ, ସେତେବେଳେ ଆମେରିକା ମଇଦାନକୁ ଓହ୍ଲେଇବ ଏବଂ କେବେ ବି ପାକିସ୍ତାନକୁ ସେମାନେ ହତାଦର କରିପାରିବେ ନାହିଁ। ତାର କାରଣ ଯଦି ଆପଣ ଖୋଜିବେ, ତାର କାରଣ ଏଠି ନାହିଁ, ତାର କାରଣ ଲମ୍ବିଛି ଦ୍ୱିତୀୟ ବିଶ୍ୱଯୁଦ୍ଧକୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଏସିଆ ମହାଦେଶରେ ସବୁଠାରୁ ବଡ଼ ଦେଶ ଥିଲା ରୁଷ, ଖାଲି ବଡ଼ ନଥିଲା, ବହୁତ ଶକ୍ତିଶାଳୀ ବି ଥିଲା। ସେଇ ସମୟରେ ଆଫଗାନିସ୍ତାନ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା ଏବଂ ଏମିତି ସମ୍ପର୍କ ଭଲ ଥିଲା ରୁଷ ଏବଂ ଆଫଗାନିସ୍ତାନର ଯେ ଆଫଗାନିସ୍ତାନରେ ରୁଷ ନିଜର ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ରଖୁଥିଲା, ଯେଉଁ ଜିନିଷଟାକୁ କି ଆମେରିକା ଦେଖିପାରିଲା ଏବଂ ସେମାନେ ଦେଖିଲେ ଯେ ବର୍ତ୍ତମାନ ଯଦି ରୁଷକୁ ଦୁର୍ବଳ ନ କରାଯାଉଛି, ତାହେଲେ ପୃଥିବୀରେ ସେମାନେ ବହୁତ ବଡ଼ ଦେଶ ହେଇପାରିବେନି। ସେଥିପାଇଁ ବହୁତ ସହଜ ବାଟ ଆମେରିକା ବାହାର କଲା। କ'ଣ ନା ଆମେରିକା ଏଠି ସୃଷ୍ଟି କଲା ଆତଙ୍କବାଦ। ଯେହେତୁ ଆଫଗାନିସ୍ତାନ ଗୋଟେ ଗରିବ ଦେଶ ଥିଲା, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ତା ସହିତ ଅନେକ ଗୁଡ଼ିଏ ଟଙ୍କା ପଇସା ଦେଇ ଦିଆଗଲା, ଯେଉଁଥିପାଇଁ ସେମାନେ ନାଚିଲେ ଆମେରିକାର ଇସାରାରେ। ଏବଂ ଆମେରିକାର ଇସାରାରେ ଯେବେଠୁ ନାଚିବାକୁ ଆରମ୍ଭ କଲେ, ସେତେବେଳେ ରୁଷ ଉପରେ ସେମାନେ ଆତଙ୍କବାଦ ଆରମ୍ଭ କରିଥିଲେ ଏବଂ ରୁଷ ସହିତ ଏଇ ଆତଙ୍କବାଦୀମାନେ ହିଁ ଯୁଦ୍ଧ କରିକି ତାଙ୍କୁ ଦେଶରୁ କାଢ଼ି ଦେଇଥିଲେ। ତାପରେ ରୁଷ ଖଣ୍ଡ ଖଣ୍ଡ ହେଇଗଲା। ଯେଉଁ ସୋଭିଏତ ରୁଷ ଥିଲା ଦିନେ, ସେ ରୁଷ ଭାଙ୍ଗିକିରି ଛୋଟ ଛୋଟ ହେଇଗଲା। ଖାଲି ସେତିକି ନୁହଁ, ତା ସହିତ ଏ ସବୁ ଜିନିଷର କାଗଜପତ୍ର, ଏଇ ଯେଉଁ ଜିନିଷ ଆତଙ୍କବାଦୀକୁ ସୃଷ୍ଟି କରିବା, ଆତଙ୍କବାଦୀମାନଙ୍କୁ ବିଭିନ୍ନ ପ୍ରକାର ବନ୍ଧୁକ ଚାଲାଣ କରିବା, କେମିତି ଟଙ୍କା କେଉଁ ବାଟ ପଟେ ଆସୁଛି, ଏସବୁ କାଗଜପତ୍ର ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ଅଛି। ଯଦି ଏ କାଗଜପତ୍ର ପାକିସ୍ତାନ ସମସ୍ତଙ୍କ ଆଗରେ ରଖିଦିଏ, ତାହେଲେ କ'ଣ ଅବସ୍ଥା ହେବ ଆମେରିକାର? ତା ସହିତ ଯେଉଁ ସମୟରେ ଭାରତ ନିଜର ପରମାଣୁ ବୋମାକୁ ତିଆରି କରିଦେଲା, ସେଇ ସମୟରେ ଭାରତ ନିଜସ୍ୱ ଜ୍ଞାନ କୌଶଳରେ ପରମାଣୁ ବୋମାକୁ ତିଆରି କରିଥିଲା ଏବଂ ସେ ସମୟରେ କେତେ ବଡ଼ ଯେ ଘଟଣା ହେଇଥିଲା ଆପଣ ସମସ୍ତେ ଜାଣିଥିବେ। ସେ ସମୟରେ ଏଇ ଆମେରିକା ଭାରତ ଉପରେ ଅନେକ ଗୁଡ଼ିଏ ସାଙ୍କସନ୍ସ ଲଗେଇ ଦେଇଥିଲେ ଯେ ଭାରତ ପରମାଣୁ ବୋମା ଟେଷ୍ଟିଂ କିଭଳି ଭାବରେ କରିଦେଲା, କାହିଁକି ଗୋଟେ ପୁଣି ଥରେ ଗୋଟେ ଦେଶ ଏମିତି ଗୋଟେ ପରମାଣୁ ବୋମା ତିଆରି କରୁଛି। ଭାରତ ଉପରେ ସେମାନେ ପରମାଣୁ ବୋମାର ଅନେକ ଗୁଡ଼ିଏ ସାଙ୍କସନ୍ସ ଲଗେଇ ଦେଇଥିଲେ। ବହୁତ ହଇରାଣର ସମୟ ଭାରତକୁ ଦେଖିବାକୁ ପଡ଼ିଛି ସେ ସମୟରେ। କିନ୍ତୁ ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ ସେ ସମୟରେ ପାକିସ୍ତାନ ବି ଚାହିଁଥିଲା ଯେ ତାଙ୍କର ଗୋଟେ ପରମାଣୁ ବୋମା ରହୁ, ଯେଉଁଥିପାଇଁ ଆମେରିକା ଗୋଟେ ବହୁତ ସହଜ ବାଟ କାଢ଼ିଲା। କ'ଣ ନା ନର୍ଥ କୋରିଆରେ ଜଣେ ପାକିସ୍ତାନର ବୈଜ୍ଞାନିକ ସେ ସମୟରେ ରିସର୍ଚ୍ଚ କରୁଥାନ୍ତି ଏଇ ପରମାଣୁ ବୋମାକୁ ନେଇକି ଏବଂ ତାଙ୍କ ନାଁ ହେଉଛି କ'ଣ ନା ତାଙ୍କ ନାଁ ହେଉଛି ଅବଦୁଲ କାଦିର। ତ ଏଇ ଅବଦୁଲ କାଦିରଙ୍କର ହାତରେ ଅନେକ ଗୁଡ଼ିଏ ନର୍ଥ କୋରିଆର ଯେଉଁ ବି କାଗଜପତ୍ର ରହିଛି, ତାଙ୍କ ରିସର୍ଚ୍ଚ ପେପର ଗୁଡ଼ାକ ରହିଛି, ସେ ସବୁ ରିସର୍ଚ୍ଚ ପେପରକୁ ଗୋଟେ ବ୍ଲାକ୍ ମାର୍କେଟ ଦେଇକି ଆମେରିକା ପହଞ୍ଚେଇ ଦେଲା କେଉଁଠି ନା ପାକିସ୍ତାନରେ। ତ ଯେତେବେଳେ ଏଇ ସବୁ ରିସର୍ଚ୍ଚ ପେପର ଗୁଡ଼ାକ ପହଞ୍ଚିଗଲା ପାକିସ୍ତାନରେ, ସେ ସମୟରେ ପାକିସ୍ତାନ ଗୋଟେ ପରମାଣୁ ବୋମାକୁ ତିଆରି କରିଦେଲା ଏବଂ ବର୍ତ୍ତମାନ ବି ଆପଣ ଦେଖୁଛନ୍ତି 130ରୁ ଅଧିକ ପରମାଣୁ ବୋମା ପାକିସ୍ତାନ ପାଖରେ ଅଛି। ତ ଏ ଅବଦୁଲ କାଦିର ଯେଉଁ ପଠେଇଲେ, ଯେଉଁ ବ୍ଲାକ୍ ମାର୍କେଟ ଦେଇକିରି ବିଭିନ୍ନ ହାତ ଦେଇକିରି ଯେଉଁ ଆସିଲା ସେ କାଗଜପତ୍ର, ଏସବୁ କାଗଜପତ୍ର କ'ଣ ଆମେରିକାକୁ ଜଣା ନାହିଁ ଯେ ଯେଉଁ ସମୟରେ ଆସିକରି ପହଞ୍ଚିଲା, ଯେଉଁ ଯେଉଁ ବାଟ ଦେଇକିନା ଏ ରିସର୍ଚ୍ଚ ପେପର ଆସୁଥିଲା, ଏକୁ କ'ଣ ଜାଣିନାହାନ୍ତି ଆମେରିକାର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି? ଠିକ୍ ଜାଣିଛନ୍ତି ଏମାନେ, କିନ୍ତୁ ଏମାନେ ସେ ସମୟରେ ବି ଚୁପ୍ ରହିଥିଲେ। ଭାରତ ଉପରେ ଯେତିକି ଗୁଡ଼ିଏ ସାଙ୍କସନ୍ସ ଲାଗିଲା, କ'ଣ ଆମେରିକା ଉପରେ ସେତିକି ଗୁଡ଼ିଏ ସାଙ୍କସନ୍ସ ଲାଗିଥିଲା? ବିଲକୁଲ ବି ନୁହଁ। ତ ଏସବୁ କାରଣ ଯୋଗୁଁ ଆମେରିକା ସବୁବେଳେ ପାକିସ୍ତାନକୁ ସପୋର୍ଟ କରିବ। କାରଣ ଆପଣ ଦେଖନ୍ତୁ, ଯେଉଁ ଯେଉଁ କାଗଜପତ୍ର ମାର୍କେଟ ଦେଇକିନା ଆସିଲା, ଏ ସବୁ କାଗଜପତ୍ରର ଚିଠା ଏବେ ବି ପାକିସ୍ତାନ ପାଖରେ ଅଛି। କିଭଳି ଭାବରେ ଆମେରିକା ତାଙ୍କୁ ସପୋର୍ଟ କରିଥିଲା। ଯେବେ ଯେବେ ବି ଗୋଟେ ଦେଶ ଏସିଆରେ ମୁଣ୍ଡ ଟେକିବ, ତାକୁ ଦବେଇ ଦିଆଯିବ। ସେ ବାଂଲାଦେଶକୁ ବି ଦବେଇ ଦିଆଗଲା, ରୁଷକୁ ବି ଖଣ୍ଡ ଖଣ୍ଡ କରିଦିଆଗଲା ଏବଂ ଭାରତ ଯେଉଁ ଯେଉଁ ସମୟରେ ବି ଉପରକୁ ଉଠୁଛି, ସେଇ ସେଇ ସମୟରେ ଭାରତ ଉପରେ ଆତଙ୍କବାଦ କରାଯାଉଛି। ତ ଆମେରିକା କେତେ ଯେ ବଡ଼ ସଇତାନ ଆପଣ ଏଇଥିରୁ ଜାଣିପାରୁଥିବେ। ଆଶା କରୁଛି ଆପଣ ସବୁ କିଛି ଜିନିଷକୁ ବହୁତ ହି ଭଲ ଭାବରେ ବୁଝିପାରିଥିବେ। ତ ଏଥିରେ ଆପଣଙ୍କର ମତାମତ କ'ଣ? ଆମେରିକା କିଭଳି ଭାବରେ ସଇତାନ, କେମିତି ଆମେରିକାକୁ ଆମେ ଦୂରେଇବା ଏବଂ ଆମର ଯେଉଁ ବନ୍ଧୁ ରହିଛି ରୁଷ, ଆମେ କିଭଳି ଭାବରେ ପାଖେଇବା, ଆପଣଙ୍କର ମତାମତ ମୁଁ ନିଶ୍ଚୟ ଚାହିଁବି। ଏଇ ଭିଡ଼ିଓ ମଧ୍ୟ ମୁଁ କରିପାରୁଛି ଆପଣଙ୍କର ଯୋଗୁଁ। ଆପଣମାନେ ସମସ୍ତେ ଅନେକ ଗୁଡ଼ିଏ ଜିନିଷ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇଥିଲେ। ଆଶା କରିବି ଆପଣ ସବୁକିଛି ଜିନିଷ ଆଗକୁ ମଧ୍ୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମେ ଏଭଳି ଭାବରେ ଚର୍ଚ୍ଚା କରିଥାଉ।